ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଆପଣମାନେ ଯେଉଁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆପଣମାନଙ୍କୁ ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 20ତମ କିସ୍ତି ଟଙ୍କା। ତ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, କେନ୍ଦ୍ର ସରକାର ଯାହାକି ପିଏମ୍ କିଷାନ ଯୋଜନାର ବର୍ତ୍ତମାନ ସୁଦ୍ଧା ଯାହାକି 19ତମ କିସ୍ତି ଟଙ୍କା ପ୍ରଦାନ କରିସାରିଛନ୍ତି। ତ ଆପଣମାନେ ମଧ୍ୟ ଏଇ 19ତମ କିସ୍ତି ଟଙ୍କା ପାଇଥିବେ। ତ ଜାଣନ୍ତୁ, ଯାହାକି 24 ଫେବୃଆରୀ 2025ରେ କେନ୍ଦ୍ର ସରକାର ଆପଣମାନଙ୍କ ଖାତାକୁ ପଠାଇଥିଲେ 19ତମ କିସ୍ତିର ଟଙ୍କା। ଏବେ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଦେବାକୁ ଯାଉଛନ୍ତି। ତାହେଲେ କେବେ ମିଳିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା? ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଯାହାକି ବର୍ଷକୁ ତିନି ଥର 2-2 ହଜାର କରି ଯାହାକି 6000 ଟଙ୍କା ମିଳିଥାଏ। ତ ପ୍ରଥମରୁ ଯଦି ଦେଖିବା, ପିଏମ୍ କିଷାନ ଟଙ୍କା ଯେ କିସ୍ତି ଦେବାର ତାର 4 ମାସ ପରେ ଆପଣମାନଙ୍କୁ କିସ୍ତି ଟଙ୍କା ମିଳୁଛି। ଯେ ଏଇଠାରେ ଦେଖନ୍ତୁ, ମୁଁ ଗୁଗୁଲରେ ମଧ୍ୟ ଆପଣମାନଙ୍କୁ ସର୍ଚ୍ଚ କରି ଦେଖାଉଛି, ଯାହାକି ପିଏମ୍ କିଷାନ 20 ଇନଷ୍ଟଲମେଣ୍ଟ ଡେଟ୍। ତ ସର୍ଚ୍ଚ କଲେ ଦେଖନ୍ତୁ, ଏହିପରି ଆସୁଛି, ଯାହାକି "The 20th PM Kisan installment of 2000 expect any time in June 2025." ତ ଆପଣମାନେ ମଧ୍ୟ ହିସାବ କଲେ ଯେ ଫେବୃଆରୀରୁ ଯାହାକି ଜୁନ୍ ମାସ 4 ମାସ କମ୍ପ୍ଲିଟ୍ ହେଉଛି। ତେଣୁ ଯେଉଁ ଆପଣମାନଙ୍କର 20ତମ କିସ୍ତି ଟଙ୍କା ଜୁନ୍ ମାସର ଶେଷ ସପ୍ତାହରେ କିମ୍ବା ଆପଣମାନଙ୍କର ଜୁଲାଇ ମାସର ପ୍ରଥମ ସପ୍ତାହରେ ଯେ ସୁନିଶ୍ଚିତ ଯେ ପଡ଼ିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମରେ ଯାହା ସୂଚନା। କିନ୍ତୁ ସରକାରଙ୍କଠୁ କୌଣସି ଡେଟ୍ କନଫର୍ମ ବର୍ତ୍ତମାନ ହୋଇନାହିଁ। ତ ବହୁତ ଶୀଘ୍ର ଯେ କେନ୍ଦ୍ର ସରକାର ଡେଟ୍ ଘୋଷଣା କରିବେ ଆଉ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରାଇଦେବି। ତ ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।